ଏଥର ଓଡ଼ିଶାବାସୀଙ୍କ ଫର୍ମୁଲା ରାଜନୈତିକ ଦଳମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯଦି ଏକ୍ଜିଟ୍ ପୋଲ୍ର ତଥ୍ୟ ସତ ହୁଏ, ତେବେ ବିଜେପି ଅଧିକ ଲୋକସଭା ଆସନ ପାଇବ ଏବଂ ବିଜେଡି ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରିବ। ଅର୍ଥାତ୍ ଭୋଟର ଲୋକସଭା ପାଇଁ ବିଜେପି ଏବଂ ଓଡ଼ିଶା ବିଧାନସଭା ପାଇଁ ବିଜେଡିକୁ ପସନ୍ଦ କରିଛନ୍ତି।
ରାଜ୍ୟରେ ନବୀନ, କେନ୍ଦ୍ରରେ ମୋଦି। ଓଡ଼ିଶା ଭୋଟରଙ୍କ ପସନ୍ଦ ଭିନ୍ନ ଭିନ୍ନ।
ନମସ୍କାର। ଓଡ଼ିଶା ରାଜନୀତି ଇତିହାସର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍ ସମ୍ବାଦ କନକ ନ୍ୟୁଜ୍ ତରଫରୁ
ପ୍ରାୟ 1 ଲକ୍ଷ ଲୋକଙ୍କୁ ନେଇ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରୁ ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଫଳାଫଳ। ବୁଥ୍ ବାହୁଡ଼ା ମତ ଅନୁସାରେ ରାଜ୍ୟରେ ନବୀନ ଏବଂ କେନ୍ଦ୍ରରେ ମୋଦି ଭୋଟରଙ୍କ ପସନ୍ଦ। ଅର୍ଥାତ୍ ରାଜ୍ୟରେ ବିଜେଡି ହିଁ ଉତ୍ତମ ସରକାର ଦେବାକୁ ସମର୍ଥ ବୋଲି ଲୋକେ ବିଚାର କରୁଛନ୍ତି। ହେଲେ କେନ୍ଦ୍ରରେ ବିଜେପି ସରକାରକୁ ଦ୍ୱିତୀୟ ସୁଯୋଗ ଦେଲେ ଦେଶ ଉନ୍ନତି ପଥରେ ଆଗେଇ ପାରିବ ବୋଲି ଭାବୁଛନ୍ତି ଭୋଟର। ନଜର ପକାନ୍ତୁ ଉଭୟ ଲୋକସଭା ଓ ବିଧାନସଭାକୁ ନେଇ ସମ୍ବାଦ କନକ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ ସର୍ଭେ ଉପରେ। ଲୋକସଭାର ମୋଟ 21 ଆସନରୁ ବିଜେପି ଖାତାକୁ ଯାଇପାରେ 8ରୁ 12ଟି। ବିଜେଡି 6ରୁ 9ଟି ଆସନ ଜିତିପାରେ। କଂଗ୍ରେସ ଖାତାକୁ ଗୋଟିଏ ଯିବା ସମ୍ଭାବନା। ସେହିପରି ବିଧାନସଭାର ମୋଟ 146 ଆସନରେ ଭୋଟ ହୋଇଥିବା ବେଳେ ବିଜେପି 25ରୁ 34ଟି ଆସନ ପାଇପାରେ। ବିଜେଡି 85ରୁ 95, କଂଗ୍ରେସ 12ରୁ 15 ଏବଂ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏରୁ ତିନିଟି ଆସନ ମିଳିପାରେ।
ଆମେ ସମସ୍ତେ ଜାଣିଛନ୍ତି, ଏକ୍ଜିଟ୍ ପୋଲ୍ କଦାପି ଏକ୍ଜାକ୍ଟ ପୋଲ୍ ନୁହେଁ। ଏକ୍ଜିଟ୍ ପୋଲ୍କୁ ସତ୍ୟ ବୋଲି ଆମେ କେବେ ଗ୍ରହଣ କରିପାରିବା ନାହିଁ। ଅନେକ ସମୟରେ ମଧ୍ୟ ଓଲଟପାଲଟ ହେଇଯାଇଛି, ଅନେକ ବି ସମାନ ବି ଅନେକ ଜାଗାରେ ହେଇଛି। ତେଣୁ ଇଏ ଗୋଟେ ଯେଉଁ ଆକଳନ କରିଛି ସମ୍ବାଦ ଟିଭି, କନକ ଟିଭି ସମ୍ବାଦ ନ୍ୟୁଜ୍ ଯେଉଁ କରିଛି, ଏ ଗୋଟେ ମୋଟାମୋଟି ଆକଳନ କରିଛନ୍ତି, ଗୋଟେ ଭଲ ଏକ୍ସରସାଇଜ କରିଛନ୍ତି ସେମାନେ।
ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ପୂର୍ବରୁ କେବେ ଏଭଳି ଭୋଟିଂ ଟ୍ରେଣ୍ଡ ଦେଖିବାକୁ ମିଳିନଥିଲା। 2014ରେ ସାରା ଦେଶରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ଓଡ଼ିଶା ଭୋଟରଙ୍କ ଉପରେ ପ୍ରଭାବ ପକାଇ ପାରିନଥିଲା ବିଜେପି। ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସହ 21 ଲୋକସଭା ଆସନରୁ ରେକର୍ଡ 20ଟି ଆସନ ପୋଛି ନେଇଥିଲା ବିଜୁ ଜନତା ଦଳ। ବିଜେପି ଖାତାକୁ ଯାଇଥିଲା ମାତ୍ର ଗୋଟିଏ ଆସନ। ଟିକେ ନଜର ପକାନ୍ତୁ ଗତ ଦୁଇଟି ନିର୍ବାଚନର ଫଳାଫଳ ଉପରେ। 2014 ଲୋକସଭା ନିର୍ବାଚନରେ ବିଜେପି ଗୋଟିଏ ସିଟ୍ ପାଇଥିବା ବେଳେ ବିଜେଡି ପୋଛି ନେଇଥିଲା 20ଟି ଆସନ। କଂଗ୍ରେସ ଆଦୌ ଖାତା ଖୋଲି ପାରିନଥିଲା। ସେହିଭଳି 2014 ବିଧାନସଭା ନିର୍ବାଚନରେ ମୋଟ 147 ଆସନରୁ ବିଜେପି ମାତ୍ର 10ଟି ପାଇଥିବା ବେଳେ ବିଜେଡି 117ଟି, କଂଗ୍ରେସ 16ଟି ଏବଂ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ଚାରିଟି ଆସନରେ ବିଜୟୀ ହୋଇଥିଲେ। 2009 ଲୋକସଭା ନିର୍ବାଚନ କହୁଛି, ମୋଟ 21ଟି ଆସନରେ ବିଜେପି ଆଦୌ ଖାତା ଖୋଲି ପାରିନଥିଲା। ବିଜେଡି 14ଟି ଆସନ ଅକ୍ତିଆର କରିଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା ଛଅଟି, ଅନ୍ୟାନ୍ୟ ଦଳକୁ ଗୋଟିଏ ଆସନ ଯାଇଥିଲା। ସେହିପରି 2009 ବିଧାନସଭା ନିର୍ବାଚନରେ ମୋଟ 147 ଆସନରୁ ବିଜେପି ମାତ୍ର ଛଅଟି ଦଖଲ କରିଥିବା ବେଳେ ବିଜେଡି ସର୍ବାଧିକ 103ଟି ଆସନ ଅକ୍ତିଆର କରିଥିଲା। କଂଗ୍ରେସ ପାଖକୁ 27ଟି ଆସନ ଯାଇଥିବା ବେଳେ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ 11ଟି ଆସନରେ ବିଜୟୀ ହୋଇଥିଲେ। 2009ରେ ବିଜେଡି ଏନ୍ଡିଏରୁ ଓହରିଯିବା ସତ୍ତ୍ୱେ କମିନଥିଲା ଏହାର ଆସନ ସଂଖ୍ୟା। ବିଧାନସଭା ନିର୍ବାଚନରେ ଦଳ 103 ଆସନ ପାଇ ସରକାର ଗଢ଼ିଥିବା ବେଳେ 14ଟି ଲୋକସଭା ଆସନ ଉପରେ କବ୍ଜା କରିଥିଲା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଲୋକସଭା ନିର୍ବାଚନରେ ଆଦୌ ଖାତା ଖୋଲିପାରିନଥିଲା ଗେରୁଆ ଦଳ। ବିଜେପି ବିଜେଡି ଫାଟରୁ ଫାଇଦା ପାଇଥିଲା କଂଗ୍ରେସ। ଦଳ ଛଅଟି ଲୋକସଭା ଆସନ ଦଖଲ କରିବାକୁ ସମର୍ଥ ହୋଇଥିଲା। ଏଥର ଯଦି ଏକ୍ଜିଟ୍ ପୋଲ୍ ସର୍ଭେ ସତ ହୁଏ, ତାହେଲେ ଭୋଟିଂ ପାଟର୍ନରେ ଏକ ବଡ଼ ଅନ୍ତର ଦେଖିବାକୁ ମିଳିବ। Bureau report, Kanak news.
କିନ୍ତୁ ପ୍ରଥମ ଥର ପାଇଁ।